Everyone, welcome back to my channel Odia Style and Guide. So ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ବହୁତ କିଛି ଇୟରିଂ ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ମୁଁ ସବୁ ମିଶୋରୁ ଅର୍ଡ଼ର କରିଥିଲି। ତ ସବୁ ପ୍ରଡକ୍ଟର କୋଡ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଆପଣ ଡାଇରେକ୍ଟ ମିଶୋ ଆପ୍କୁ ଯାଇକି ମିଶୋର ସର୍ଚ୍ଚ ବାର୍ରେ କୋଡ୍କୁ ଏଣ୍ଟର କଲେ ଡାଇରେକ୍ଟ ଇମେଜ୍ ଆପଣଙ୍କ ଆଗକୁ ପଳେଇ ଆସିବ। ତ ଆପଣଙ୍କୁ ବହୁତ ଇଜି ହେବ ଫାଇଣ୍ଡ କରିବା ପାଇଁ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଓକେ, ମୁଁ ଯେତିକି ସବୁ ମିଶୋରୁ ଇୟରିଙ୍ଗସ୍ ଆଣିଥିଲି, ମୋତେ ବହୁତ ଭଲ ଲାଗିଥିଲା। ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି, ଆପଣମାନଙ୍କୁ ବି ବହୁତ ହେଲ୍ପ ମିଳିଯିବ। ତ ଫାର୍ଷ୍ଟ ପ୍ରଡକ୍ଟଟି ହେଉଛି ମିଶୋରୁ ଯେଉଁଟା ଆଣିଥିଲି, ସେଇଟା ହେଉଛି ଏଇଟା। ଏମିତି ପ୍ୟାକେଜିଂରେ ଆସିଥାଏ। ମିଶୋର ଯେକୌଣସି ଜୁଏଲାରୀ ଅର୍ଡ଼ର କଲେ ଏଇଭଳିଆ ଟାଇପ୍ର ବକ୍ସ ମିଳିଥାଏ। ତ ବକ୍ସରେ ବହୁତ ଭଲ ପ୍ୟାକେଜିଂ ଥାଏ, କିଛି ବି ଖରାପ ହେବାର ଚାନ୍ସ ହିଁ ନାହିଁ। ତ ଏଇ ଟାଇପ୍ ଏଇଟା ହେଉଛି ଗୋଟେ ଇୟରିଙ୍ଗସ୍, ବହୁତ ହି ବ୍ୟୁଟିଫୁଲ୍ ଇୟରିଙ୍ଗସ୍। ମୋତେ ଇୟରିଙ୍ଗସଟା ବହୁତ ହି ଭଲ ଲାଗିଥିଲା, ବହୁତ ଇୟରିଙ୍ଗସ୍। ଏ ସାଇଡ଼୍ରେ ଏଇଠି ପର୍ଲସ ଲାଗିଛି, ଏ ରାଉଣ୍ଡରେ ବି ଲାଗିଛି। ମୁଁ ଆପଣଙ୍କୁ କ୍ଲୋଜଲି ଦେଖେଇ ଦେଉଛି। ହଁ, ୟା ପ୍ରାଇସ୍ ମୋର ମନେ ନାହିଁ, ମୁଁ ସାଇଡ଼୍ରେ ମେନସନ୍ କରିଦେବି ଆଉ ପ୍ରଡକ୍ଟର କୋଡ଼୍ ବି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଏଇଟା ଟିକେ ଲାଇଟ୍ ହେଭି ଅଛି, ପୁରା ହେଭି ନୁହଁ, ପୁରା ଲାଇଟ୍ ହେଭି। ଯେଉଁମାନେ ହେଭି ଇୟରିଙ୍ଗସ୍ ପିନ୍ଧିବାକୁ ପସନ୍ଦ ନୁହଁ, ଏଇଟା ତାଙ୍କ ପାଇଁ ପରଫେକ୍ଟ। ଆଉ ଲୁକ୍ ୱାଇଜ୍ ବି ହେଭି ଦିଶିବ ଆଉ କାନକୁ ବି ବହୁତ ହେଭି ଲାଗିବନି। ତ ବହୁତ ସୁନ୍ଦର ଇୟରିଙ୍ଗସ୍, ମୁଁ ଆପଣଙ୍କୁ କ୍ଲୋଜଲି ଦେଖେଇ ଦେଉଛି। ଓକେ, ଏଇଟା ହେଉଛି ଫାର୍ଷ୍ଟ ପ୍ରଡକ୍ଟ। ସେକେଣ୍ଡ ଏଭଳିଆ ପ୍ୟାକେଜିଂରେ ଆସିଥିଲା। ଏଇ ଇୟରିଙ୍ଗସ୍ ମଝିରେ ବହୁତ ଟ୍ରେଣ୍ଡରେ ଚାଲିଥିଲା। ୟାର ହ୍ୱାଇଟ୍ କଲର୍ ବି ଅଛି, ବ୍ଲୁ କଲର୍ ବି ଅଛି। ତ ବହୁତ ଡିଫରେଣ୍ଟ ସେଟ୍ସ ବି ଆଭେଲେବଲ୍ ଅଛି ମିଶୋରେ, ଆପଣ ଯାଇକି ଚେକ୍ କରିପାରିବେ। ଟାଇପ୍ର ବହୁତ ହି ହାଲକା ଅଛି, ଲୁକ୍ରେ ହେଭି ଲାଗୁଛି, ହେଲେ ଜମା ବି ହେଭି ନୁହଁ, ବହୁତ ହାଲକା ଅଛି। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଇୟରିଙ୍ଗସ୍। ମୁଁ ସାଇଡ଼୍ରେ ପିନ୍ଧିକି ବି ଦେଖେଇଦେବି କେମିତି ଦେଖାଯାଉଛି। ଓକେ, ଏଇଟା ହେଉଛି ଥାର୍ଡ ଇୟରିଙ୍ଗସ୍। ପ୍ୟାକେଜିଂ ବହୁତ ହି ଭଲ ଲାଗିଲା ମୋତେ ଏଇଟା। ଏଇଟା ଯେ ବହୁତ ସୁନ୍ଦର ଇୟରିଙ୍ଗସଟେ। ୟା ପ୍ରାଇସ୍ ବି କିଛି ବେଶୀ ନୁହଁ, I think 200 ଭିତରେ ୟା ପ୍ରାଇସ୍। ୟାର କଲର୍ ବି ଆଭେଲେବଲ୍ ଅଛି, ୟେଲୋ, ଗ୍ରୀନ୍, ଏଇଟା ମେରୁନ୍ କଲର୍, ଏଇଟା ମେରୁନ୍ କଲର୍। ଏ ସାଇଡ଼୍ରେ ପର୍ଲସ ଅଛି। ଏଇଟା ଟିକେ ହେଭି ଅଛି, ଲାଇଟ୍ ହେଭି, ପୁରା ହେଭି ନୁହଁ, ଲାଇଟ୍ ହେଭି ଅଛି, ବଟ୍ ଲୁକ୍ରେ ତ ଦିଶୁଛି ହେଭି। ତ ଏଇଟା ହିଁ ତ ଦରକାର, ଯୋଉଟାକି ଲୁକ୍ରେ ହେଭି ଦିଶୁଥିବ, କିଛି ବି ମାନେ କାନକୁ ହେଭି ଲଙ୍ଗ ଟାଇମ୍ ବି ପିନ୍ଧି ହବ। ତ ସେଇଭଳିଆ ହିଁ ଇୟରିଙ୍ଗସ୍ ବହୁତ ପସନ୍ଦ ଲାଗେ। ତ ଏଇଟା ଗୋଟେ ସେ ଇୟରିଙ୍ଗସ୍। ଦେନ୍ ଏଇଟା ୟା ଡିଜାଇନ୍ ବହୁତ ଭଲ ହେଇଛି। ୟା ଡିଜାଇନ୍ ମୋତେ ବହୁତ ଭଲ ଲାଗିଥିଲା। ୟା ସାଇଡ଼୍ରେ ପର୍ଲସ ଏମିତି ଲାଗିଛି ଆଉ ଷ୍ଟୋନ୍ ବି ଲାଗିଛି। ମୀନାକାରୀ ଯେଉଁ ୱାର୍କ ହେଇଥାଏ ସେଟା ବି ହେଇଛି ସାଇଡ଼୍ରେ ଆଉ ଷ୍ଟୋନ୍ ବି ଲାଗିଛି। ଏମିତି ଷ୍ଟୋନ୍ କିଛି ବି ଏଥିରେ ବାହାରି ନାହିଁ, ବହୁତ ଭଲ ଗୁଡ୍ ପ୍ୟାକେଜିଂରେ ଆସିଥିଲା। ଷ୍ଟୋନ୍ ପ୍ରୋବ୍ଲେମ୍ କିଛି ବି ନାହିଁ, ଏମିତି ଷ୍ଟୋନ୍ ବାହାରିଯିବ ଜମା ବି ନୁହଁ। ପ୍ୟାକେଜିଂର ଗୋଟେ ବକ୍ସ ପ୍ୟାକେଜିଂରେ ଆସୁଛି, ତ ପ୍ୟାକେଜିଂ ୱାଇଜ୍ କିଛି ବି ଖରାପ ନାହିଁ ମିଶୋରେ। ଏଇଆ ବହୁତ ହି ସୁନ୍ଦର ହେଇଛି ଏ ଇୟରିଙ୍ଗସଟା। ଓକେ, ଯଦି ଆପଣଙ୍କୁ କିଛି ବି ଭଲ ଲାଗିଥିବ, ଆପଣମାନେ ସିଓର ବାଏ କରନ୍ତୁ। ଆପଣମାନେ ଏଟାକୁ ଶାଢ଼ୀ, ଲେହେଙ୍ଗା, ଡ୍ରେସ୍, ସାଲୱାର ସବୁ ସହିତ ପିନ୍ଧିପାରିବେ। ବହୁତ ହି ସୁନ୍ଦର ଇୟରିଙ୍ଗସ୍। ଏଇଭଳିଆ ଇୟରିଙ୍ଗସ୍ ପ୍ରାୟ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଏ ମିଶୋରେ, ବହୁତ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଏ, ତାପରେ ବହୁତ ହାର୍ଡ଼ରେ ମିଳେ। ତ ଏଇଟା ମୁଁ ଯେଉଁ ଦେଖାଉଛି, ଏଇଟା ମୋର ସବୁଠୁ ଫେଭରେଟ୍ ଇୟରିଙ୍ଗସ୍, ଗୋଟେ କୁନ୍ଦନ ଇୟରିଙ୍ଗସ୍। ଓକେ, ଏଇଟା ମୋର ସବୁଠୁ ଫେଭରେଟ୍, ବହୁତ ହି ହେଭି ଅଛି ଏଇଟା କିନ୍ତୁ। ଓକେ, ଏଇଟା ବହୁତ ହେଭି ଅଛି, କାନକୁ ବହୁତ ହେଭି ଲାଗୁଛି। ଆଉ ଆପଣ ଯଦି ଲଙ୍ଗ ଟାଇମ୍ ପିନ୍ଧୁଛନ୍ତି, ଆପଣ ହେଭି ଜୁଏଲାରୀ ପିନ୍ଧନ୍ତିନି ଆଉ ଲଙ୍ଗ ଟାଇମ୍ ବି ପିନ୍ଧିବାର ଅଛି, ତାହେଲେ ଏଇଟା ଆପଣଙ୍କ ପାଇଁ ପରଫେକ୍ଟ ନୁହଁ। ତ ମୁଁ ବାକି ଯେଉଁଗୁଡ଼ା ଦେଖିଲି ସେଗୁଡ଼ା ପରଫେକ୍ଟ, କାହିଁକିନା ଲୁକ୍ ୱାଇଜ୍ ବି ହେଭି ଲାଗୁଛି ଆଉ କାନକୁ ବି ହେଭି ଲାଗିବନି। ଏଇଟା ବହୁତ ହି ହେଭି ଅଛି, କାହିଁକି ନା ୟାର ବହୁତ ସାରା ପର୍ଲସ ଲାଗିଛି, ବହୁତ ସାଉଣ୍ଡ ବି ବହୁତ ହେଉଛି। ବହୁତ ସାରା ପର୍ଲସ ଲାଗିଛି, ମୀନାକାରୀ ୱାର୍କ ହେଇଛି, blue colour, purple colour, sorry, pink colour. ଆପଣ ଶାଢ଼ୀ ସହିତ ବି ପିନ୍ଧିପାରିବେ, ଯେମିତିକି ବ୍ଲୁ ଶାଢ଼ୀ ସହିତ ବି ମ୍ୟାଚ୍ କରିହେବ, ପିଙ୍କ ଶାଢ଼ୀ ସହିତ ବି ମ୍ୟାଚ୍ କରିହେବ। ବହୁତ ଆପଣ ମିକ୍ସ ମ୍ୟାଚ୍ କରିକି ବି ୟାକୁ ପିନ୍ଧିପାରିବେ। ବହୁତ ହି ସୁନ୍ଦର ଏଇଟା ଇୟରିଙ୍ଗସ୍ ହେଇଛି। ମୁଁ ସାଇଡ଼୍ରେ ମେନସନ୍ କରିଦେବି ପିନ୍ଧିଲେ କେମିତି ଦେଖାଯାଉଛି। ମୁଁ ଏଇଟା ବହୁତ ଟାଇମ୍ ପିନ୍ଧିଛି, I think 6-7 ଥର ହେବ ମୁଁ ୟାକୁ ପିନ୍ଧିଛି। ମୋତେ ଏଇଟା ଏତେ ଭଲ ଲାଗେ ଯେ ଆଉ ପିନ୍ଧି ସାରିଲା ପରେ କାନର ଅବସ୍ଥା ବହୁତ ଖରାପ ହେଇଯାଏ। ତ ଏଇଟା ଅଛି ଇୟରିଙ୍ଗସ୍। ଦେନ୍ ଦେନ୍ ଏଇଟା ବି ବହୁତ ସୁନ୍ଦର ହେଇଛି। ଲାଗୁଛି ଯେମିତି ବହୁତ ହେଭି ଥିବ, ଜମା ବି ହେଭି ନାହିଁ, ବହୁତ ହାଲକା, ବହୁତ ମାନେ ବହୁତ ଲାଇଟ୍ ୱେଟ୍। ଆରାମସେ ପିନ୍ଧିକି ଏଇଟା ଜଷ୍ଟ କାଜୁଆଲ ୱେର୍ ପାଇଁ ଠିକ୍ ଅଛି। ଏମିତିକି ଡ୍ରେସ୍ ସହିତ ଆପଣ ଆଉ ଶାଢ଼ୀ ସହିତ ବି ବହୁତ ଭଲ ଲାଗିବ। ବହୁତ ହି ସୁନ୍ଦର ହେଇଛି। ଉପରେ ଗୋଲ୍ଡେନ୍ କଲର୍, ତଳେ ବ୍ଲାକ୍ କଲର୍। ଆଉ ଗୋଟେ ସେଟ୍ ବି ଅଛି ପୁରା ଗୋଲ୍ଡେନ୍ କଲର୍। ଏଟା ବି ଗୋଲ୍ଡେନ୍, ଏଟା ବି ଗୋଲ୍ଡେନ୍। ତ ମୋତେ ଏଇଟା ଭଲ ଲାଗିଲା, ବହୁତ ସୁନ୍ଦର ହେଇଛି। ଡିଜାଇନ୍ ବି ବହୁତ ବଢ଼ିଆ ବଢ଼ିଆ ହେଇଛି। ବହୁତ ହାଲକା, ମାନେ କିଛି ବି ଲାଗିବନି କାନରେ କିଛି ପିନ୍ଧିଲା ଭଳିଆ, ଆଉ ବହୁତ ହି ହାଲକା ଇୟରିଙ୍ଗସ୍। ତ ଏଇ ଇୟରିଙ୍ଗସରେ ମୋତେ ବହୁତ କମ୍ପ୍ଲିମେଣ୍ଟସ୍ ବି ମିଳିଥିଲା। ଆଉ ଏଇ ଇୟରିଙ୍ଗସରେ ବି ଏମିତି ଜିନିଷ ପିନ୍ଧିବେ, ବହୁତ କମ୍ପ୍ଲିମେଣ୍ଟ ମିଳିବ ଆପଣମାନଙ୍କୁ। ତ ବହୁତ ହି ସୁନ୍ଦର ହେଇଥିଲା। ସୋ ନେକ୍ସଟ ହେଉଛି ଏଇଭଳିଆ ପ୍ୟାକେଜିଂରେ ଆସୁଛି, ବହୁତ କ୍ୟୁଟ୍ କ୍ୟୁଟ୍ ବକ୍ସ ପ୍ୟାକେଜିଂରେ ଏମିତି ଆସେ। ତ ଏଇଟା ଗୋଟେ ଜଷ୍ଟ ଏମିତି କାଜୁଆଲ ଛୋଟ ଇୟରିଙ୍ଗସଟା ମୁଁ ଆଣିଥିଲି, ବ୍ଲୁ କଲର୍। ଝୁମକା ଟାଇପ୍ର ସାଉଣ୍ଡ ବି ବହୁତ ଭଲ ହେଉଛି। ବହୁତ ସୁନ୍ଦର ଇୟରିଙ୍ଗସଟା ଅଛି ବ୍ଲୁ କଲର୍। ୟାର କଲର୍ ବି ଆଭେଲେବଲ୍ ଅଛି, ଯେମିତିକି green colour, red colour, maroon colour, ବହୁତ କଲର୍। ମିଶୋରେ ଏମିତି ଗୋଟେ ପ୍ରଡକ୍ଟର ବହୁତ କଲର୍ ମିଳିଯାଏ, ଯେଉଁଟାକି ବହୁତ ଭଲ ଲାଗେ, ସବୁ ସେଟ୍ସ ମିଳିଯାଏ। ଏଇଟା ବି ବହୁତ ସୁନ୍ଦର ହେଇଛି। ଓକେ, ନେକ୍ସଟ ପ୍ରଡକ୍ଟ ହେଉଛି ଏଇଟା। ଏଇଟା ହେଉଛି ମୁଁ କମ୍ବୋ ସେଟ୍ରେ ଆଣିଥିଲି। ୟାର କମ୍ବୋ ସେଟ୍ରେ ବି ମିଳେ। ଜୁଏଲାରୀ ମିଶୋରେ ବହୁତ କମ୍ବୋ ସେଟ୍ରେ ବି ମିଳିଯାଏ। ତ ଏଇଟା ମୁଁ କମ୍ବୋ ସେଟ୍ରେ ଆଣିଥିଲି ଏଇ ଦୁଇଟା। ଏଇଟା କଉଡ଼ି ଲାଗିଛି ସାଇଡ଼୍ରେ, ଏଇଟା କଉଡ଼ି ବାଲା, ଆଉ ଏଇଟା ହେଉଛି ପର୍ଲସ ଲାଗିଛି। ତ ୟାର ଦୁଇଟା ଡିଜାଇନ୍ ମିଳୁଛି। ଏମିତି ଗୋଟେ ଲାଇନ୍ ପର୍ଲସ ଲାଗିଥିବ, ଏଇଟା ଟୁ ସାଇଡ୍ ପର୍ଲସ ଲାଗିଛି, ଆଉ ଏଇଟା କଉଡ଼ି ଟାଇପ୍ର। ଏଇଟା ହୁପ୍ସ ଇୟରିଙ୍ଗସ୍। ଆପଣଙ୍କୁ କାଜୁଆଲ ୱେୟାରରେ, କାଜୁଆଲ ଡ୍ରେସ୍ରେ ଯଦି ପିନ୍ଧିପାରିବେ, ବହୁତ ହି ଭଲ ଲାଗିବ। ତ ମୋତେ ଏଇଟା ବହୁତ ହି ଭଲ ଲାଗିଲା। ୟାର ୱାନ୍ ଇଏ ବି ମିଳୁଛି, ୱାନ୍ ପିସ୍ ବି ଏଇଟା ମିଳୁଛି। ଏଇଟା ମୁଁ କମ୍ବୋରେ ହିଁ ଆଣିଥିଲି। ତ ଏଇଟା ହେଉଛି ମୋର ଫାଇନାଲ୍ ଭିଡ଼ିଓ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଗୋଟେ ଲାଇକ୍ ବି କରିଦେବେ, ଆଉ ସେୟାର ବି ମଧ୍ୟ କରିଦେବେ। ତ ଆପଣ ଯଦି ମିଶୋର ଅଲଗା କିଛି ଦେଖିବା ପାଇଁ ଚାହୁଁଛନ୍ତି, ଯେମିତିକି ନେକଲେସ୍ ହଉ, ଜୁଏଲାରୀ ହଉ, ଡ୍ରେସ୍ ହଉ, କିଛି ବି, ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବେ। ତ ମୁଁ ଆପଣଙ୍କୁ ଆଣିକି ଆପଣଙ୍କ ସହିତ ରିଭ୍ୟୁ ସେୟାର କରିବି। So bye bye.